नमस्कार। तो जो लोग उड़िया समझ नहीं पाते, वो इस वीडियो को स्किप मत करना प्लीज़। वीडियो को लास्ट तक देखो, फर्स्ट स्टेप बाय स्टेप follow करके आप लोग समझ पाएंगे। चलो वीडियो को स्टार्ट करते हैं। ନମସ୍କାର, ମୁଁ ପ୍ରିନ୍ସ, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳିଆ ଭିଡ଼ିଓ ଆପଣମାନେ ଦେଖିଲେ ହାର୍ଟ ଏଇଟା ଆସୁଛି ତ ମାନେ ଆକାଶରେ, ଆପଣମାନେ ସେଇଭଳି ଭିଡ଼ିଓ ଆପଣ କେମିତି କରିବେ, ଆପଣଙ୍କ ନାଁ ବି ମାନେ ଲେଟର୍ ବି ଆସୁଛି। ତ ଆଉ ଗୋଟେ କଥା ରହିଲା, ଆପଣମାନେ ସେଇଭଳି ଭିଡ଼ିଓ ଆପଣ ବାସ୍ 2-3 ମିନିଟ୍ରେ କରିପାରିବେ। ଆପଣ ଏମିତି ଇଜି ଟ୍ରିକ୍ ବତେଇ ଆପଣ 2-3 ମିନିଟ୍ କରିପାରିବେ। ବାସ୍ ଆପଣଙ୍କୁ ଗୋଟେ ବାସ୍ ଯେମିତି ଫୁଟେଜ୍ ମୁଁ ଆପଣଙ୍କୁ ଦେଖାଉଛି, ସେଇଭଳିଆ ଫୁଟେଜ୍ ଆପଣମାନେ ଦେଖନ୍ତୁ। ଏଇଭଳିଆ ଗୋଟେ ଫୁଟେଜ୍ ଆପଣଙ୍କୁ ଫାଷ୍ଟ ନେବାକୁ ପଡ଼ିବ ନିଜ ମୋବାଇଲରେ। ତାପରେ ଆପଣଙ୍କୁ ଟୋଟାଲ୍ ପ୍ରୋସେସ୍, ଏଡ଼ିଟିଂ ପ୍ରୋସେସିଂ ଆପଣଙ୍କୁ ବତେଇଦେବି ବହୁତ ଇଜି ଟ୍ରିକ୍, ବାସ୍ 2-3 ମିନିଟ୍। ବାସ୍ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ last ଦେଖନ୍ତୁ। ଆଉ ଟୋଟାଲ୍ ଚ୍ୟାନେଲ୍ ନୂଆ ଆସନ୍ତୁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ଭିଡ଼ିଓ ଭଲ ଲାଗିଲେ। ତ ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। କାଇନ୍ ମାଷ୍ଟର ଉପର କରିବେ, ତ ପ୍ଲସ୍ ସାଙ୍ଗରେ କ୍ଲିକ୍ କରି 9.6 କ୍ଲିକ୍ କରିକି ଆପଣଙ୍କ ଫାଇଲ୍ ଯେଉଁଠି ଥିବ ଭିଡ଼ିଓ ରେକର୍ଡ଼ିଂଟା, ସେଇଟା ଆପଣ ଚୁଜ୍ କରିଦେବେ। ତ ମୁଁ ଚୁଜ୍ କରି ରଖିଛି, ତ ମୁଁ ଏଠି ଚୁଜ୍ ସିଲେକ୍ଟ କରିଦେଉଛି। ତ ଏଇଭଳିଆ ଅପସନ୍ କିଛି ଆସେ, ଏମିତି ଆପଣ କରିଦେବେ। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କର ଏମିତି ଫାଷ୍ଟ କିଛି ସୁଟିଂ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଆପଣ ଯେଉଁଭଳିଆ ଭାବେ ଆକ୍ଟିଂ କରିବେ, ସେଇଟା ଆପଣଙ୍କ ବହୁତ ବଢ଼ିଆ ଭାବେ ଭିଡ଼ିଓଟି ହେବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଏମିତି କିଛି ଗୋଟେ ଆକ୍ଟିଂ କରିଦେବା ଅଛି। ଦେଖନ୍ତୁ, ତ ଆପଣଙ୍କ ଆକାଶ ଯେମିତି ମାନେ ସ୍କାଏଟା, ଆମ ଆକାଶଟା ବହୁତ ଦେଖାଯାଉଥିବା ଦରକାର, ବଡ଼ିଟା ଆପଣଙ୍କର ଅଳ୍ପ, ଯେମିତି ଭିଡ଼ିଓଟା ମୁଁ ସୁଟିଂ କରୁଛି। ଦେଖନ୍ତୁ, ଏଇଭଳିଆ କିଛି। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ସାଉଣ୍ଡଟା ଅଫ୍ କରିଦିଅନ୍ତୁ ପ୍ରଥମେ ଆପଣ। ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କରେ ମାନେ ଦୁଇଟା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଦେବି, ଗୋଟେ ହେଉଛି ସ୍କାଏ ହାର୍ଟର, ଗୋଟେ ହେଉଛି ସ୍କାଏର, ତ କ୍ଲାଉଡ଼ର। ତ ସେଇଟା ଆପଣ ଡାଉନଲୋଡ଼୍ କରିକି ଏଥିରେ ଲଗେଇବେ। ତ ମୁଁ ଡାଉନଲୋଡ଼୍ କରି ରଖିଛି, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ଡାଉନଲୋଡ଼୍ କରିକି। ତ ଲଗେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁଠି ଆପଣ ହାତ ଦେଖେଇବେ, ଦେଖନ୍ତୁ, ଏଇଠି ଆପଣଙ୍କୁ ଲଗେଇବାର ଅଛି। ଦେଖନ୍ତୁ, ଲେୟରରେ ଯିବେ, ମିଡ଼ିଆକୁ ଯିବେ, ତ ଡାଉନଲୋଡ଼୍ ଅପସନ୍ରେ ଯିବେ। ଦେଖନ୍ତୁ, ତ ଦେଖନ୍ତୁ, ଏମିତି ଆମ ହାର୍ଟ ଚିହ୍ନଟା ବାସ୍ ଦେଖନ୍ତୁ, ଏମିତି ବାସ୍ କରିଦେବେ। ତ ଦେଖନ୍ତୁ, ଏଇଠି ଆପଣ ଚୁଜ୍ କରିଦେବେ, ହାର୍ଟ ଟିକେ ଏଇଠି ରଖିଦେବେ। ତ ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ତ ଦେଖନ୍ତୁ, ହାର୍ଟଟା ଭଲ ଜଣାପଡ଼ୁନି, ତ ବ୍ୟାକ୍ କରିନିଅନ୍ତୁ। ତଳ ଲେୟରକୁ ଆସିବେ, ତ କଲର୍ ଫିଲ୍ଟରକୁ ଆସିକି ଏଇଟାକୁ ଏମିତି ଆପଣ ଚୁଜ୍ କରିଦେବେ। ଦେଖନ୍ତୁ, ଏଇଟା ଟିକେ ମ୍ୟାଚ୍ କରିଯାଉଛି, ତ ଏଇଟାକୁ ମୁଁ ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ, ଏଟାକୁ ଆସିକି ଆପଣ ଏମିତି ଆଲଫାବେଟ୍କୁ ଆସିକି ଏଇଟା ଟିକିଏ କମେଇଦେଲେ ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁଠି ରହୁଛି, ଆପଣ ତାକୁ କରନ୍ତୁ ନା ଏମିତି ଜଷ୍ଟ ଆପଣ ସାଇଜ୍ ଅନୁସାରେ, ସ୍କ୍ରିନ୍ ଅନୁସାରେ ରଖିବେ। ତ ଆପଣ ଏଇଠି ଇନ୍ ଆନିମେସନ୍ ଲେଖା ହେଇଛି, ଦେଖନ୍ତୁ ଏଇଠି, ତ ସେଇଟା ଆପଣ କ୍ଲିକ୍ କରିବେ। ତ ସ୍ଲାଇଡ଼ ରାଇଟ୍ ଏମିତି କରିଦେବେ, ସ୍ଲୋ ମୋସନ୍ କରିଦେବେ, ସରି, ସ୍ଲୋ ମୋସନ୍ ଏମିତି କରିଦେବେ ଏଇ ସାଇଡ଼୍ରେ। ଦେଖନ୍ତୁ, ଏମିତି ସିଏ ଜଷ୍ଟ ସେପଟୁ ଲେଫ୍ଟ, ମାନେ ଲେଫ୍ଟ ସାଇଡ଼୍ରୁ ଆସିବ ରାଇଟ୍ ସାଇଡ଼୍କୁ। ତ ଏମିତି ଠିକ୍ ଚିହ୍ନ ମାରିଦେବେ। ତ ଆଉ ଥରେ ସେ ଲେୟରରେ କ୍ଲିକ୍ କରନ୍ତୁ, ଥ୍ରୀ ଡଟ୍ରେ ଯାଇକି ଦେଖନ୍ତୁ, ଡୁପ୍ଲିକେଟ୍ କରିଦିଅନ୍ତୁ। ଡୁପ୍ଲିକେଟ୍ କରିସାରିଲା ପରେ ଏଇଟା ଦେଖନ୍ତୁ, ଇନ୍ ଆନିମେସନ୍ରେ ଯିବେ। ତ ଏଇଟା ତଳେ ଲେୟରରେ ଯାଇକି ଇନ୍ ଆନିମେସନ୍ ଯାଇକି ଦେଖନ୍ତୁ, ଏଇଟା କରିଦେବେ ଆପଣ ସ୍ଲାଇଡ଼ ଲେଫ୍ଟ। ତ ଏଇଟା ଏଇ ସାଇଡ଼୍ରୁ ଯିବ। ତ ସେଇ 2.0 ରଖିଦେବେ ସ୍ପିଡ଼ କଣ୍ଟ୍ରୋଲଟା, ତ ଏଇଠି ରଖିଦେବେ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଦେଖାଇ ଦେଉଛି ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଏଇଟାକୁ ଏମିତି ଦେବେ। ତ ଏଇଟାକୁ ଜଷ୍ଟ ଏପଟ ଟିକେ ଆଣିବେ, ଯେମିତି ପାଖାପାଖି ଡିଷ୍ଟାନ୍ସରେ ଟିକେ ରହିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ କିଛି ଭିଡ଼ିଓ ବର୍ତ୍ତମାନ ହେଇଯିବ। ତ ଆପଣ ଚାହିଁଲେ ଲେଟର୍ ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଇଠି ମଝି ମଝି ରଖିଦେବେ। ତ ଲେୟରରେ ଯିବେ, ତ ଟେକ୍ସଟରେ ଯାଇକି ଆପଣ ଯେଉଁ ଲେଟର୍ ଚାହିଁବେ ରଖିପାରିବେ। ହେଲା, ସପୋଜ୍ ମୁଁ ଜେରେ ରଖୁଛି, ତ ଓକେ କରିଦେଉଛି। ତ ଦେଖନ୍ତୁ, ଏମିତି ସାଇଜ୍ଟା ଟିକିଏ ବଢ଼େଇକି ଏଇଠି ଯେଉଁ ଲେଖା ହେଇଛି ଡବଲ୍ ଏ, ସେଠି କ୍ଲିକ୍ କରିକି ଆପଣ ମାନେ ତା ଷ୍ଟାଇଲ୍ଟା ଚୁଜ୍ କରିପାରିବେ। ତ ଆପଣ ସିଙ୍ଗଲେଟ୍ ଯେଉଁ ଲେଖା ହେଇଛି ସିଙ୍ଗଲେଟ୍ଟା, ସେଇଟା ଚୁଜ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ କଲର୍ ଅପସନ୍ ଆପଣ ସେଇ ହ୍ୱାଇଟ୍ ହିଁ ରଖିବେ, ଗ୍ରେ କଲର୍ ଅଛି, ସେଇଟା ଟିକେ ଆପଣ ରଖିଦେବେ ଯଦି ଭଲ ହେବ। ତ ଯାଇକି ଦେଖନ୍ତୁ, ଏଇଟା କମେଇ ଦିଅନ୍ତୁ ଟିକେ, ବାସ୍। ଦେଖନ୍ତୁ, ଏଟାକୁ ନେଇକି ଚୁଜ୍ କରିଦେବେ ଆପଣ। ଏଇ ଲାଙ୍ଗୁଏଜ୍ ଚୁଜ୍ କରିକି ବଡ଼ କରିକି ଏଇଠି ରଖିକି ଏମିତି ସାଇଜ୍କୁ ଆଣିକି ଆପଣ ଚାହିଁଲେ କଲର୍ ବଢ଼େଇକି ଏମିତି ରଖିପାରିବେ। ଦେଖନ୍ତୁ, ସାଇଜ୍ ଆଉ ଛୋଟ କରିଦେବେ। ଦେଖନ୍ତୁ, ଏଇ ଲାଙ୍ଗୁଏଜ୍, ସରି, ତ ଏଇ ଦେଖନ୍ତୁ, ଆପଣଙ୍କୁ ଲାଙ୍ଗୁଏଜ୍ ଲେୟର୍ଟି ଏଠି କ୍ଲିକ୍ କରିବେ। ତ ଏଇଠି ଯାଇକି ଆପଣଙ୍କ ଇନ୍ ଆନିମେସନ୍ରେ ଆପଣଙ୍କୁ ପପ୍ ରଖିଦେଲେ ଏମିତି ଆସିଯିବ। ତ ସ୍ଲାଇଡ଼୍ ରଖିଲେ ଏମିତି ଆସିବ, ସ୍ଲାଇଡ଼୍ ଅପ୍ ଏମିତି ଆସିବ, ସ୍ଲାଇଡ଼୍ ଡାଉନ୍ ଆପଣମାନେ ରଖିଦେବେ, ଏମିତି ବଢ଼ିଆ ଆସିବ। ଦେଖ, ଏଇଠି ରଖିଦେବେ ତ ବହୁତ ବଢ଼ିଆ ଭାବରେ ଆସିଯିବ ଆପଣଙ୍କର। ଦେଖନ୍ତୁ, ଆପଣ ଭିଡ଼ିଓ ଦେଖାଇ ଦେଉଛି।
ତ ଦେଖନ୍ତୁ, ଓ ସରି, ଟିକିଏ ଆଉ ଜଷ୍ଟ ଆମର ଆଗରେ ଲାଗିବ। ଦେଖନ୍ତୁ, ଏବେ ଭିଡ଼ିଓ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭିଡ଼ିଓଟି ଆପଣଙ୍କର ରେଡ଼ି ହେଇଗଲା। ତ ଏଇଠି ଆପଣ ଟ୍ରିମ୍ ଟୁ ଏ ଯେଉଁ ସିଜର ଅପସନ୍ରେ ଯାଇକି trim to right of left କରିଦିଅନ୍ତୁ। ତ ଜଷ୍ଟ ଏମିତି ତାକୁ ମିଶାଇ ଦିଅନ୍ତୁ। ତ ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଗଲା। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଗଲା। ତ ଆପଣ ଚାହିଁଲେ ସାଉଣ୍ଡ କେମିତି ଲାଗିବ, ଟିକଟକ୍ ଯାଇକି ଆପଣ ଚାହିଁଲେ ସାଉଣ୍ଡ ଆଡ଼୍ କରିପାରିବେ। ନହେଲେ ଆପଣ କରନ୍ତୁ, ଟିକଟକ୍ ସେ ଭିଡ଼ିଓଟା ଡାଉନଲୋଡ଼୍ କରିଦିଅନ୍ତୁ। ତ ଯେଉଁଠି ଆପଣ ଡାଉନଲୋଡ଼୍ କରିଥିବେ, ଲେୟରରେ ଯିବେ, ଏମିତି ମିଡ଼ିଆକୁ ଯିବେ। ସପୋଜ୍ ଆପଣ ଭିଡ଼ିଓଟା ଡାଉନଲୋଡ଼୍ କରୁଛନ୍ତି, ଯେଉଁଠି ରହୁଥିବେ ସେଇଟା ଏମିତି କ୍ଲିକ୍ କରିବେ। ମୁଁ ଡାଉନଲୋଡ଼୍ କରି ଦେଖାଇ ଦେଉଛି, ଅଛି ମୁଁ ଡାଉନଲୋଡ଼୍ ହେଇକି। ତ ଭିଡ଼ିଓଟା ଏମିତି ଆପଣ ଚୁଜ୍ କରିଦେବେ ସାଉଣ୍ଡ ଲଗେଇବା ପାଇଁ। ତ ଦେଖନ୍ତୁ, ଏମିତି ପୁରା ଫାଷ୍ଟକୁ ଆଣିବେ ହେରି। ତ ସେଇ ଭିଡ଼ିଓଟା ଆପଣ ଯେଉଁଟା ଡାଉନଲୋଡ଼୍ ଭିଡ଼ିଓ ଲଗେଇବେ, ସେଇଟା ସେ ଲେୟରରେ କ୍ଲିକ୍ କରିବେ। ଦେଖନ୍ତୁ, ସିଜର ଅପସନ୍ରେ ଯାଇକି ଦେଖନ୍ତୁ, ଏକ୍ସଟ୍ରାକ୍ଟ ଅଡ଼ିଓ ଏଠି କ୍ଲିକ୍ କରିଦେବେ। ତ ଅଡ଼ିଓ କପି ହେଇଗଲା। ପୁଣି ଦେଖନ୍ତୁ, ଡିଲେଟ୍ ବକ୍ସରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କ ଅଡ଼ିଓ ବର୍ତ୍ତମାନ ଏଥିରେ ପେଷ୍ଟ ହେଇଗଲା। ଦେଖନ୍ତୁ,
I'll be your platinum, I'll be your silver, I'll be your gold, as long as you.
ଦେଖିଲେ, ଅଡ଼ିଓ ଆଡ଼୍ ହେଇଗଲା। ଦେଖନ୍ତୁ, ଲାଷ୍ଟ ଆଡ଼କୁ ସାଉଣ୍ଡ କମିଯାଉଛି। ସେଇଟା ଆପଣ କେମିତି ଠିକ୍ କରିବେ? ସେଟିଂରେ ଆପଣ ଯିବେ। ଦେଖନ୍ତୁ, ଅଡ଼ିଓ ଫେଡ଼୍ ଆଉଟ୍, ତ ଏଇଠି ଆପଣ ଅଫ୍ କରିଦେବେ, ଠିକ୍ ମାରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଦେଖାଉଛି ଆପଣଙ୍କୁ ଫାଷ୍ଟରୁ।
I'll be your platinum, I'll be your silver, I'll be your gold, as long as you.
ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଗଲା। ତ ଏକ୍ସପୋର୍ଟ କରିବା ପାଇଁ ସେୟାର ଅପସନ୍ରେ ଯିବେ। ଯେ ଆମର ଯେମିତି ଚାହିଁବେ ସେମିତି ଏକ୍ସପୋର୍ଟ କରିପାରିବେ, ଯେତେ ଚାହିଁବେ ଆପଣ। ତ ଏକ୍ସପୋର୍ଟ କରି ଆପଣ ଟିକଟକ୍ରେ ଅପଲୋଡ଼ କରିପାରିବେ କି ଲାଇକ୍, ସେୟାର, କମେଣ୍ଟ କରିପାରିବେ। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ପ୍ଲିଜ୍। ତ ଆପଣ ଦେଖୁଥିବେ କେତେ ଇଜି ଟିକେ ଆପଣଙ୍କୁ ବତେଇଲେ। ଆପଣ ଏଇଭଳିଆ ଭିଡ଼ିଓ କରି ଆପଣ ଟିକଟକ୍ ଲାଇକ୍ ଫଲୋଅର୍ ବଢ଼େଇ ପାରିବେ। ଗୋଟେ କଥା ଲାଗେ, ଆପଣଙ୍କ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଗୋଟିଏ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍, ସେୟାର ମୋତେ ମୋଟିଭେଟ୍ କରୁଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିବା ପାଇଁ। ତ ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଭିଡ଼ିଓ ଦେଖା। ବାଏ, ଟିକେ thank you, love you all.